ହେଉଛି ତୁଷାରକାନ୍ତ ଦାସ, କ୍ୟାସିୟର, ନିମଚୋଡ଼ି ହରପାଦ ଉନ୍ନୟନ ସମିତିର।
କଟକର ଭସାଣୀ ଉତ୍ସବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ କହିବେ? ଆଜି ତ ଭସାଣୀ, କ'ଣ କହିବେ?
ଆମେ ତ ଭସାଣି ଆମେ ସୁରୁଖୁରୁରେ କେମିତି କରିବୁ, ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବୁ, ନିଶାମୁକ୍ତ କରିବୁ, ସବୁ ପ୍ରକାର ଆମର ଅଲରେଡ଼ି ଡିସିସନ୍ ହେଇଛି ଆମର ଏକ୍ଜିକ୍ୟୁଟିଭ୍ କମିଟିରେ ଯେଉଁ ହେଇଛି, ତ ନିଶ୍ଚିତ ଆମେ ସଫଳ କରିବୁ, ବିନା ବିଶୃଙ୍ଖଳାରେ ଆମ କାମ ସରିବ।
ସମଗ୍ର ପୃଥିବୀର ବାପା ମାଙ୍କୁ ଆଜି ଆପଣ ମେଲାଣି ଦେବେ, କ'ଣ ମାଗିବେ ମେଲାଣି ସମୟରେ?
ଆଜ୍ଞା, ଆମ ନିମଚୋଡ଼ି ହରପାଦ ଉନ୍ନୟନ ସମିତି ଯେତେକ ଅଛି ବାସିନ୍ଦା ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସେଟା ନା, ଆମେ ନାଇଁ, ସବୁ ଆମେ ସ୍ପେସିଫିକ୍ ନିମଚୋଡ଼ି ହବା ପାଇଁ ମାଗିବୁ ନିଶ୍ଚିତ।
ଖାଲି କ'ଣ ନିମଚୋଡ଼ି ବାସିନ୍ଦା ମାଗିବେ, ଆଉ କାହାକୁ ମାଗିବେନି?
ଆଗ ଆମ ଭିତରେ ସବୁ ରହୁଛୁ ଭାଇଚାରା, କଟକ ସହରରେ ସମସ୍ତେ ଭଲ ରୁହନ୍ତୁ, ଜାତି ଧର୍ମ ନିର୍ବିଶେଷ ସମସ୍ତେ ଭଲ ରୁହନ୍ତୁ।
ଆପଣଙ୍କ ପରିଚୟ?
ଭାଇଚାରା ଅଛି। ମସୁଦ ଖାନ।
ଈଶ୍ୱର ଆଲ୍ଲାହ ତେର ନାମ ସବକୁ ସନ୍ମତି ଦେ ଭଗବାନ।
सब एक है, एक है, एक है।
ଆପଣ ଆସିଛନ୍ତି ଏ ହିନ୍ଦୁ ପର୍ବରେ, ଆପଣ ସାମିଲ ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ।
ପୁରା ଆମ ସାହିରେ ସେ ସବୁ ମିଶିକି ଚାଲୁଛନ୍ତି ପୁରା।
ଆମର ଆଜ୍ଞା କାଫଲା ବଜାର ସମସ୍ତ ଭାଇ ଭାଇ।
ଏ କାଫଲା ବହୁତ ବଢିଆ ଏକଦମ। ବହୁତ ସାହି ଆମ କାଫଲା ଏକ ଅଛି ପୁରା, ଏକ ନମ୍ବର ଏକଦମ।
ଆପଣଙ୍କ ଏଇ ଭାଇଚାରା ଲାଗି ଏ କାଫଲା ବଜାର ଅଞ୍ଚଳବାସୀ ଆମେ ଅନ୍ତର ସହିତ ଧନ୍ୟବାଦ, କୃତଜ୍ଞତା ଲାଗି ଆପଣଙ୍କୁ।
ଏକଦମ ଏକଦମ ଏକଦମ। ଧନ୍ୟବାଦ, ଧନ୍ୟବାଦ।
ଟିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କାଫଲା ବଜାର ପୂଜା କମିଟିର ଆପଣ ସଭାପତି, କଣ କହିବେ ଆପଣଙ୍କ ଭସାଣୀ ଉତ୍ସବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ପ୍ରଥମ ଥର ପାଇଁ ଆମେ ଚାନ୍ଦି ମେଢ କରିଥିଲୁ ଏବଂ ଆମ ମେଢ ନିଆଯାଇଥିଲା, ବହୁତ ଲୋକ ମଧ୍ୟ ଉପଭୋଗ କରୁଛନ୍ତି। ଆଜିର ଦିନରେ ମାଙ୍କ ବିଦାୟ ବେଳେ ନିଶ୍ଚିତ ଦୁଃଖ ଆସିବ, କିନ୍ତୁ ମାଙ୍କ ପାଖରେ ଏହି ପ୍ରାର୍ଥନା କରୁଛୁ ଯେ ସାରା ସହରବାସୀଙ୍କ ଯୋଉ ଭାଇଚାରା ରହିଛି, ଶାନ୍ତି ସମୃଦ୍ଧି ତାଙ୍କ ବସରା ପୁରୀ ଉଠୁ ଏବଂ ଆସନ୍ତା ବର୍ଷକୁ ପୁଣି ସମସ୍ତେ ସେମିତି ମାଙ୍କର ଯୋଉ କରୁଣା ଲାଭରୁ ସମସ୍ତେ ସୁଖ ସମୃଦ୍ଧିରେ ପୁଣି ଆରଥର ମାଙ୍କୁ ଆବାହନ କରନ୍ତୁ, ଏତିକି ମୋର କାମନା।
ମୋ ନାଁ ସୁବ୍ରତ ଗରାବଡ଼ୁ, ମୁଁ ବର୍ତ୍ତମାନ ସେକ୍ରେଟାରୀ ନିମଚୋଡ଼ି ଉନ୍ନୟନ ସମିତିରେ ଅଛି।
ଆପଣଙ୍କ ଭସାଣୀ ଉତ୍ସବରେ ସାମାଜିକ ଗଣମାଧ୍ୟମ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। କେମିତି ପାଳିବେ ଆପଣଙ୍କର ଏଇ ଯୋଉ ଭସାଣୀ ଉତ୍ସବ?
ଧନ୍ୟବାଦ। ଆଜି ଭସାଣୀ ଉତ୍ସବ ଆମେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଆଉ ବାଜା ଇଏ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସି ପହଞ୍ଚିଲେ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବୁ। ଆଉ ଭସାଣୀ ଆମକୁ ଯେଉଁ ରୁଟ୍ ପରମିଟ୍ ଦିଆହେଇଛି ସେ ରୁଟ୍ରେ ଆମର ଯାତ୍ରା ହେବ। ପ୍ରାୟ 400-500 ଲୋକଙ୍କର ସମାଗମ ହେବ ଏବଂ ଆମେ ଶୃଙ୍ଖଳା ସହିତ ନେବା ପାଇଁ ବ୍ୟବସ୍ଥା କରାଯାଇଛି।
ଦେବୀ ନାରାୟଣ, ଆପଣଙ୍କ ଏ ଭସାଣୀ ଉତ୍ସବକୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ନମସ୍କାର, ଧନ୍ୟବାଦ।
ଆପଣଙ୍କର ଭସାଣୀ କେମିତି କରିବେ?
ଆମର ବର୍ତ୍ତମାନ ବାହାରିଲୁ, ବହୁତ ପିଲାଙ୍କର ଆଗ୍ରହ, ଉତ୍ସାହ, ଉନ୍ମାଦନା ମଧ୍ୟରେ ଆମ ସାହି ଲୋକଙ୍କର ଗୋଟେ ଉତ୍ସବ ଆଜି ଆମର ଗୋଟେ ନୂଆ ପର୍ବ ଆମେ ପାଳନ କରୁଛୁ। ମାଙ୍କୁ ଯୋଉ ଚାନ୍ଦି ମେଢର ସଜା କରି ନେଇକି ଯାଉଛୁ, ଆମ ମାଙ୍କର ଆମ ସମସ୍ତ ଅଞ୍ଚଳବାସୀଙ୍କର ଆନନ୍ଦ ନ କହିଲେ ନ ସରେ ଆଜ୍ଞା, ବହୁତ ଆମମାନେ ସବୁ ଖୁସି।
ଗୋଟିଏ କଥା, ଆପଣ ଯେଟା ନିଶା ମୁକ୍ତ ନା ନିଶାଯୁକ୍ତ ହବ?
ନିଶା ମୁକ୍ତ, କମ୍ପ୍ଲିଟ ନିଶା ମୁକ୍ତ। ଆମର ଭଲେଣ୍ଟିୟର ମାନେ ବସିକି ମିଟିଂରେ ଡିସାଇଡ କରିଛନ୍ତି, କେହି ଆମର ଆଲକୋହଲ ନେବେନି। ମାଙ୍କ ବେଲାଣି ଦିଆହଉଛି ଭକ୍ତିର ସହିତ ଆମମାନେ ଯିବୁ, କୌଣସି ସେଥିରେ ସନ୍ଦେହର ଅବକାଶ ନାହିଁ।